Hello students, welcome to my YouTube channel. Myself Sanjay Kumar Behera. First I want to wish good morning all loving and dear students. Today I'm going to discuss the fill in the blanks in class IX 9 gold medals, ଯାକି part 4। ଏହା ପୂର୍ବରୁ part 1, part 2 and part 3 ମଧ୍ୟ ପଢ଼ାଇ ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଉକ୍ତ part 1, part 2, part 3 ମଧ୍ୟ ପାଇପାରିବେ। ଆଜି ଅଛି ପାର୍ଟ 4, ଯାହାକି ରହିବ ଫିଲ୍ ଇନ୍ the blanks. ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପ୍ରଥମ କ୍ୱେଶ୍ଚନ ଅଛି, the dash had come from all over the country. ଅର୍ଥାৎ କେଉଁମାନେ ଭିନ୍ନ ଭିନ୍ନ ଦେଶରୁ ଆସିଥିଲେ? ରାଇଟ୍ ଆନ୍ସରଟି କ'ଣ ରହିବ? The dash had come from all over the country. Answer କ'ଣ ରହିବ ନା ଆପଣଙ୍କର ଆଥଲେଟ୍ସ। କ'ଣ ରହିବ? Athletes right answer. The athletes had come from all over the country. The athlete had attended many weeks and many months of dash. କ'ଣ ପାଇଁ ନା ଟ୍ରେନିଂ, ଫର୍ ଟ୍ରେନିଂ ପାଇଁ। ସେ କହୁଛି ଯେଉଁ ଆଥଲେଟ୍କୁ ଆସିଥିଲେ ଏବଂ ଆଟେଣ୍ଡ କରିଥିଲେ ମେନି ୱିକ୍, ଅନେକ ଗୁଡ଼ିଏ ସପ୍ତାହ, ଅନେକ ଗୁଡ଼ିଏ ମାସ ମଧ୍ୟ ସେମାନେ ସମୟ ବିତାଇଥିଲେ। କ'ଣ ପାଇଁ ନା ଫର୍ ଟ୍ରେନିଂ ପାଇଁ ସେମାନେ ସମୟ ବିତାଇଥିଲେ। The dash gathered around the old field. କେଉଁମାନେ ସାଧାରଣତଃ ଓଲ୍ଡ ଫିଲ୍ଡ ଚତୁଃପାର୍ଶ୍ୱରେ ଗେଦର ହୋଇଥିଲେ ବା ଏକତ୍ରିତ ହୋଇଥିଲେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ପେକ୍ଟାଟର୍ସ, ମାନେ SP ଆପଣଙ୍କର ECTATORS. Okay, the spectator gather to dash young athletes. କ'ଣ ପାଇଁ ଯେଉଁ ୟଙ୍ଗ ଆଥଲେଟ୍ସକୁ କ'ଣ ପାଇଁ ସେମାନେ ଆସିଥିଲେ ନା ଆପଣ ଚିୟର କରିବା ପାଇଁ, ଉତ୍ସାହ କରିବା ପାଇଁ। ରାଇଟ୍ ଆନ୍ସର କ'ଣ ହବ? ଚିୟର ହବ ସଠିକ ଉତ୍ତର, ଯାହାକି ରାଇଟ୍ ଆନ୍ସର ହବ ଆପଣଙ୍କର ଉତ୍ସାହ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 5 ରହିବ, the day of the spectators grew high when the final event of the day was drawing nearer. ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଯାହାକି ରହିବ ଆପଣଙ୍କର ଏକ୍ସାଇଟମେଣ୍ଟ। କ'ଣ ରହିବ ଆପଣଙ୍କର? ଏକ୍ସାଇଟ୍, EX ଆପଣଙ୍କର CITMENT, excitement. Okay, the dash were line up of the athlete. ଆଉ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ରହିବ ଆନ୍ସର ରହିବ ବ୍ଲକ୍। କ'ଣ ରହିବ ଆପଣଙ୍କର? Block. The blocks were line up of the athlete. ଅର୍ଥାৎ ଆଥଲେଟ୍ ମାନେ ସାଧାରଣତଃ ଲାଇନ୍ ଅପ୍ ଥିଲେ। କେଉଁଠି ନା ବ୍ଲକରେ ଲାଇନ୍ ଅପ୍ ସେମାନେ ଥିଲେ। The athlete had to run in dash race ନା 100 ୟାର୍ଡ ରେସ୍। ଆପଣ ରହିବ HUNDRED, 100 ଆପଣଙ୍କର ୟାର୍ଡ ରେସ୍ର ବା ରନିଂ ରେସ୍ରେ ସେମାନେ ଭାଗ ନେଇଥିଲେ, 100 yard running race. Number 8 ଯିବା। The athletes were ready for the sound of dash. ଯେଉଁ ଆଥଲେଟ୍ ଗୁଡ଼ିକ କାହାର ସାଉଣ୍ଡକୁ ଅପେକ୍ଷା କରିଥିଲେ ନା ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଗନ୍। କ'ଣ ରହିବ ଆପଣଙ୍କର? ଦ ଗନ୍ ହବ right answer. The dash among the athletes trembled and struggled. Right answer କ'ଣ ରହିବ ନା ଆପଣଙ୍କ ଏସ୍ପେରିଏଟ୍। କ'ଣ ରହିବ ଆପଣଙ୍କର ନା smallest among the athlete trembled and struggled. ଅର୍ଥାৎ ସବୁଠୁ ସାନ କିଏ ଥିଲେ ନା ତାଙ୍କ ଭିତରୁ ସବୁଠାରୁ ଯେଉଁ ସ୍ମଲେଷ୍ଟ ଯିଏ ଥିଲେ ଓକେ ସେ ଥିଲେ ଆପଣଙ୍କର ଷ୍ଟ୍ରମ୍ବଲ୍ଡ ଥିଲେ ଏବଂ ଷ୍ଟ୍ରେଚ୍ ଥିଲେ। Okay, the smallest athlete fell to the dash. ଆପଣ fell to the aspirate. Okay, ତ ନେକ୍ସଟ କ୍ୱେଶ୍ଚନ କ'ଣ ହବ? The smallest athlete gave out a dash. ସେ ଛୋଟ ଯେଉଁ ବାଳକଟି ବା ଛୋଟ ଆଥଲେଟ୍ କ'ଣ କରିଥିଲେ ନା ଚିତ୍କାର କରିଥିଲେ ବା କାନ୍ଦିଥିଲେ। ରାଇଟ୍ ଆନ୍ସର ରହିବ ଆପଣଙ୍କର cry. The smallest athlete thought that the all his dreams and dash into the dirt. ତ ସେ କ'ଣ କହିଥିଲେ ନା ଆପଣଙ୍କ ଯେଉଁ ଛୋଟ ଯେଉଁ ବାଳକଟି କାନ୍ଦିଥିଲେ କ'ଣ ପାଇଁ ନା ତାଙ୍କ ସ୍ୱପ୍ନ କ'ଣ ହେଇଥିଲା ନା ମାଟିରେ ମିଶି ଯାଇଥିଲା ସ୍ୱପ୍ନ ଏବଂ ଡେସ୍, କ'ଣ ଡେସ୍ ନା ଇଫର୍ଟ, ଯେଉଁ କହିଲା effort dash in the dirt, ମାଟିରେ ମିଶି ଯାଇଥିଲା ବୋଲି ସେ କହୁଛନ୍ତି। The dash came back to help the young athlete. କେଉଁମାନେ ଆସିଥିଲେ ତ ତାକୁ ଯେଉଁ ସାହାଯ୍ୟ କରିବା ପାଇଁ, ଛୋଟ ଆଥଲେଟ୍ ସାହାଯ୍ୟ କରିବା ପାଇଁ? ରାଇଟ୍ ଆନ୍ସର ନା ଏଇଟ୍ ଆଥଲେଟ୍ ବା କହିବା ଅଦର ଆଥଲେଟ୍। କ'ଣ କହିବା ନା other athletes. Okay, the other athlete help the young athlete କ'ଣ ପାଇଁ ନା ଆପଣଙ୍କର ଷ୍ଟାଣ୍ଡ କରିବା ପାଇଁ ବା ଛିଡ଼ା କରିବା ପାଇଁ। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଷ୍ଟାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। All the nine athlete join their, ଅର୍ଥାৎ ସମସ୍ତ ଯେଉଁ ନାଇନ୍ ଆଥଲେଟ୍ଙ୍କ କ'ଣ ହେଲା ପରସ୍ପର ହାତ ଧରାଧରି ହେଇଥିଲେ, ଅର୍ଥାৎ ହ୍ୟାଣ୍ଡ ହେଇଥିଲେ, ହାତ ଧରାଧରି ହୋଇ ଚାଲିଥିଲେ। Okay, the 100 race reduce to dash. କ'ଣ ପାଇଁ ହେଇଥିଲା ନା ୱାକ୍, ଅର୍ଥାৎ ଯେଉଁ ରନିଂଟା କ'ଣ ଚେଞ୍ଜ ହେଇଥିଲା ନା ୱାକ୍କୁ ଚେଞ୍ଜ ହୋଇ ଯାଇଥିଲା। All the runners carried dash ନା ବ୍ୟାନର। ଏଠି ବ୍ୟାନର ଅର୍ଥ କ'ଣ ବୁଝିବା?
ଯାହାକି ଆମେ କହିବା ସ୍ପେଶିଆଲ ଅଲିମ୍ପିକ୍ସ। ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ବ୍ୟାନର। ଦ ବ୍ୟାନର ସେଡ୍, ବ୍ୟାନର ଜଣକ କ'ଣ କହୁଥିଲା? ରାଜା Special Olympics. Okay, then ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। The race ended with the award of dash to all nine athlete. ଯୋଉ କହିବା ଯୋଉ ରେସ୍ ଏଣ୍ଡେଡ ହେଲା ପରେ ଏଠି ସମସ୍ତେ କ'ଣ ପାଇଥିଲେ? ନାଇନ୍ ଆଥଲେଟ୍ ନା ଗୋଲ୍ଡ ପାଇଥିଲେ। ଅର୍ଥାৎ ସମସ୍ତଙ୍କୁ ଏଠି କ'ଣ କହିଥିଲା ନା ଗୋଲ୍ଡ ଦିଆଯାଇଥିଲା, gold to all nine athletes. The athlete had dash face their mastery performance. ଏଟା ହଉଛି ବିମିଂ, ଅର୍ଥାৎ ପୁଷ୍ପଟିତ ହେଇଥିଲା, ବିମ୍ ହେଇଥିଲା, beaming the face for their mastery performance. ସମସ୍ତ ଆଥଲେଟଙ୍କ ମୁହଁଟି ସମ୍ପୂର୍ଣ୍ଣ ଭାବେ କ'ଣ ଥିଲା? ଉଜ୍ଜ୍ୱଳିତ ବା ପୁଷ୍ପଟିତ ହେଉଥିଲା। ଇଏ ଥିଲା ଆମର ପାର୍ଟ 4 କ୍ଲାସ୍, ଯାହାକି 9 ଗୋଲ୍ଡ ମେଡାଲ କ୍ଲାସ୍ 9, ଯାହାକି ରହିଥିଲା ଆପଣଙ୍କର ଫିଲ୍ ଇନ୍ the blanks. ଏହାପରେ ଅଛି ନେକ୍ସଟ ପାର୍ଟ 5। ଯେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଆପଣ ଦେଖିବା ସୁଯୋଗ ନିଅନ୍ତୁ। ମୋର ଲିଙ୍କ ଅଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଅନ୍ୟ ଭିଡ଼ିଓ ଦେଖିବା ସହିତ ଆପଣ ମଧ୍ୟ ମଡର୍ଣ୍ଣ ଇଂଲିଶ ଗ୍ରାମାର ମଧ୍ୟ ପାଇପାରିବେ। Thank you. Jay Jagannath for your watching.